2024ରେ ରାଜ୍ୟ ରାଜନୀତିରେ ହୋଇଛି ପଟ୍ଟ ପରିବର୍ତ୍ତନ। ବିଜେଡିକୁ ସରକାରରୁ ହଟାଇ ବିରୋଧୀ ଦଳରେ ବସାଇଛନ୍ତି ଜନତା ଜନାର୍ଦ୍ଦନ। ଦୀର୍ଘ 24 ବର୍ଷ ଧରି ମୁଖ୍ୟମନ୍ତ୍ରୀ ରହିଥିବା ନବୀନ ପଟ୍ଟନାୟକ ଏଥର ବିରୋଧୀ ଦଳ ନେତା ହେଉଛନ୍ତି କି ନାହିଁ, ତା ଉପରେ ରହିଛି ସମସ୍ତଙ୍କ ନଜର। ତେବେ ଏ ବାବଦରେ ବିଜେଡି ଏପର୍ଯ୍ୟନ୍ତ କିଛି ସିଦ୍ଧାନ୍ତ ନେଇନାହିଁ, କିନ୍ତୁ ନବୀନ ବିରୋଧୀ ଦଳ ନେତା ହୁଅନ୍ତି ବୋଲି ଦାବି କରିଛନ୍ତି ବିଜେଡି ବିଧାୟକମାନେ।
ବିଜେଡିରୁ କିଏ ହେବେ ବିରୋଧୀ ଦଳ ନେତା, ନବୀନ ନା ଆଉ କିଏ? ଏହାକୁ ନେଇ ରାଜନୈତିକ ମହଲରେ ବଢୁଛି ଚର୍ଚ୍ଚା। ବିଜେଡି ସରକାରରୁ ଯିବା ପରଠାରୁ ଏଭଳି ଆଲୋଚନା ଲାଗି ରହିଛି। ସରକାରରେ ଥିବା ସମୟରେ ଯିଏ ମୁଖ୍ୟମନ୍ତ୍ରୀ ରହିଥାନ୍ତି, ପରବର୍ତ୍ତୀ ସମୟରେ ଦଳ ଯଦି ସଂଖ୍ୟା ଗରିଷ୍ଠତା ହରାଇଲା, ସେ ବିରୋଧୀ ଦଳ ନେତା ଭୂମିକା ନିର୍ବାହ କରନ୍ତି। ଏପରିକି ବିଜୁ ପଟ୍ଟନାୟକଙ୍କଠାରୁ ଆରମ୍ଭ କରି ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପର୍ଯ୍ୟନ୍ତ ସମସ୍ତେ ବିରୋଧୀ ଦଳ ନେତା ହୋଇଛନ୍ତି। ଏବେ ବିଜେଡି ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ହେବେ କି ନାହିଁ, ସେ ନେଇ ଦଳ କୌଣସି ସିଦ୍ଧାନ୍ତ ନେଇନାହିଁ। କିନ୍ତୁ ବିଜେଡି ବିଧାୟକଙ୍କ ଦାବି, ନବୀନ ପଟ୍ଟନାୟକ ହିଁ ବିରୋଧୀ ଦଳ ନେତା ହୁଅନ୍ତୁ। କାରଣ ନବୀନ ପଟ୍ଟନାୟକ ଲମ୍ବା ସମୟ ଧରି ମୁଖ୍ୟମନ୍ତ୍ରୀ ରହିଥିଲେ। ତାଙ୍କର ଅନୁଭୂତି ଓ ଅଭିଜ୍ଞତାକୁ ଦେଖିଲେ ସେ ହିଁ ବିରୋଧୀ ଦଳ ନେତା ହେବା ଆବଶ୍ୟକ। ନବୀନ ବିରୋଧୀ ଦଳ ନେତା ହେଲେ ଦେଶ ଓ ଜାତିର ସ୍ୱାର୍ଥ ପାଇଁ ସ୍ୱର ତେଜ ହେବ।
ଯାହା ଲୋକଙ୍କ ସ୍ୱାର୍ଥ ପାଇଁ ଯାହା ଆବଶ୍ୟକ ଅଛି, ସେ ସକାଶେ ଆମକୁ ବିରୋଧୀ ଦଳ ଭୂମିକାରେ ରହିକି କାର୍ଯ୍ୟ କରିବାକୁ ପଡ଼ିବ, ରାଜ୍ୟର ସ୍ୱାର୍ଥକୁ ଦେଖିବାକୁ ପଡ଼ିବ। ମୋ ମତରେ ଦୀର୍ଘଦିନ ଅନୁଭୂତି, ଅଭିଜ୍ଞତା, ଦଳ ସଭାପତି ମାନ୍ୟବର ନବୀନ ପଟ୍ଟନାୟକ ଯିଏକି ମୁଖ୍ୟମନ୍ତ୍ରୀ ଥିଲେ, ଦୀର୍ଘ ଦିନ ଧରିକି 24 ବର୍ଷରୁ ଅଧିକ କାଳ ଥିଲେ, ତାଙ୍କର ଯେଉଁ ଅଭିଜ୍ଞତା ଅଛି, ସେ ଦୃଷ୍ଟିରୁ ସିଏ ନିଜେ ବିରୋଧୀ ଦଳ ନେତା ହିସାବରେ କାର୍ଯ୍ୟ କଲେ ଦେଶ ଜାତିର ସ୍ୱାର୍ଥରେ ସେଇଟା ବେଶୀ କାମରେ ଲାଗିବ।
2019ରେ ସାଧାରଣ ନିର୍ବାଚନରେ ବିଜେଡି 113 ଆସନ ଜିତି ସରକାର କରିଥିଲା। ଲଗାତାର 5 ଥର ମୁଖ୍ୟମନ୍ତ୍ରୀ ହୋଇଥିଲେ ନବୀନ ପଟ୍ଟନାୟକ। କିନ୍ତୁ ଚଳିତ ବର୍ଷ ରାଜନୀତି ପଟ ପରିବର୍ତ୍ତନ କରିଛି। ଏଥର ବିଜେଡି 51 ଆସନ ପାଇଛି। ଜନତା ବିଜେଡିକୁ ବିରୋଧୀ ଦଳରେ ବସାଇଛନ୍ତି। ଏଥର ଦୃଢ଼ ବିରୋଧୀ ଦଳ ଭୂମିକା ନିର୍ବାହ କରିବ ବିଜେଡି। ଏମିତିରେ ସମ୍ବିଧାନ ବ୍ୟବସ୍ଥା ଅନୁଯାୟୀ ବିରୋଧୀ ଦଳରେ ବସି ଗଠନମୂଳକ ପ୍ରସଙ୍ଗ ଉଠାଇବା ସହ ପ୍ରଶ୍ନ କରିବୁ ବୋଲି କହିଛନ୍ତି ବିଜେଡି ବିଧାୟକ।
ଆମର ଦଳର ସୁପ୍ରିମୋ, ବିରୋଧୀ ଦଳ ନେତା ମୋର ରହିବ ଆମର ଦଳର ସଭାପତି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ରହିବେ ଦଳର ନିଶ୍ଚୟ ବିରୋଧୀ ଦଳର ସଭାପତି ରହିବା ପାଇଁ ଆମେ ସମସ୍ତେ ସେଥିପାଇଁ ରହିବୁ।
ଦୀର୍ଘଦିନ ପରେ ରାଜ୍ୟବାସୀ ଏକ ଦୃଢ଼ ବିରୋଧୀ ପାଇଛନ୍ତି। କାରଣ ବିଜେଡିରେ 51 ବିଧାୟକ ଥିବାବେଳେ କଂଗ୍ରେସର 14 ଜଣ ସଦସ୍ୟ ରହିଛି। ବିରୋଧୀ ଦଳ ଦୃଢ଼ ହେଲେ ସୁସ୍ଥ ଗଣତନ୍ତ୍ର ପାଇଁ ଏହା ସହାୟକ ହେବ ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।